କ୍ୟାବ୍ ଗୋଟେ କେତେ ଟଙ୍କା କହିଲା?
2000 ପରେ।
2000 ପରେ ଗୋଟେ କ୍ୟାବ୍ କହିଲା। କ'ଣ କହିବ?
2500, 3000। 2500 ଟଙ୍କା, 3000।
2500 ଟଙ୍କା, 3000 ଗୋଟେ କ୍ୟାବ୍।
ଏଇଠି ଭାଇ ମୁଁ ବୁଲିବାକୁ ଆସିছে, ବୁଲିକି ଯିବା।
ସବୁ
ଜିନିଷ ଆମେ କିଣିବାକୁ ଆସିନୁ, ଟାଇମ୍ ପାସ୍ କରିବାକୁ ଆସିଛୁ।
1000 ଉପରେ ସବୁ।
2000 ଉପରେ। ହଉ, ଆମେ ବୁଲିକି ପଳେଇବା ନା କ'ଣ କିଛି ନବ?
ନାଇଁ, କିଣିବା ନା, କିଣିବା।
କିଣିବା ଟିକେ, କିଣି କ'ଣ ନେଇକି ପଳେଇବା। ହଉ, ଠିକ୍।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବାଙ୍ଗାଲୋରର ଓରିଅନ୍ ମଲ୍ ବୁଲିବାକୁ ଆସିଛୁ, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଚାଲିଛି। ଆମେ ଓରିଅନ୍ ମଲ୍ ବୁଲିବାକୁ ଆସିଛୁ। ମଲ୍ ଭିତର କେମିତି କ'ଣ ଭ୍ୟୁ ଆମେ ଦେଖିବୁ, ଆପଣଙ୍କୁ ଦେଖେଇବୁ। ଲାଗି ରୁହନ୍ତୁ ଭିଡ଼ିଓ ସହିତ, ଆମେ ଏନ୍ଜୟ କରନ୍ତୁ।
ତ ଭାଇ ଲୋକ, ଦେଖିପାରୁଥିବେ ମଲ୍ ଭିତର ଭ୍ୟୁଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ହେଲା ମଲ୍ ଭିତର ଭ୍ୟୁ। ତ ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛୁ, ଏଇଟା ଫାର୍ଷ୍ଟ ଫ୍ଲୋରକୁ ଯାଇନୁ, ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ତ ଆଉ କିଛି ସମୟ ଆମ ସହିତ ବ୍ଲଗ୍ରେ ଜାରି ରୁହନ୍ତୁ। ତ ଆମେ ପୁରା ମହଲ ଆପଣଙ୍କୁ ଆଜି ବୁଲିକି ଦେଖେଇବୁ, କିଛି ଟେନସନ୍ ନିଅନ୍ତୁନି। ଏଇଟା ଆମର ଭାଇର ଫଟୋ ଉଠାଇବା ବ୍ୟସ୍ତ। ଏଇଟା ଦେଖନ୍ତୁ, ଆମର ଫଟୋ ଉଠାଇବା ବ୍ୟସ୍ତ ଭାଇ। ତ ଆଉ କିଛି ସମୟ ପରେ ଆମେ ଉପରକୁ ଯିବୁ। ଭାଇ ଲୋକ, ଦେଖିପାରୁଥିବେ ମହଲ। ଦେଖିପାରୁଥିବେ ଫୁଲ ଗଛ ବି ଆମ ଜେଜ ବର୍ତ୍ତମାନ ଫଟୋ ଉଠାଇବା ଲାଗିଛନ୍ତି। ଗୋଟେ ଫୁଲ ଗଛ।
ଡୁପ୍ଲିକେଟ୍ ଗଛ ଭାଇ।
ଡୁପ୍ଲିକେଟ୍ ଗଛ ଭାଇ, କେତେ ସୁନ୍ଦର ଦେଖାଯାଉଛି। ତ ଗାଇଜ, ବର୍ତ୍ତମାନ ବଢ଼ିଆ ମଲ୍ ଏଟା, ସୁନ୍ଦର ମଲ୍, ବହୁତ ବଢ଼ିଆ ମଲ୍। ଓଡ଼ିଶାରେ ଏତେ ବଡ଼ ମଲ୍ ମୁଁ ଦେଖିନି। ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ମଲ୍ ବୁଲିଲି, ଏତେ ବଡ଼ ମଲ୍ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିପାରୁଥିବେ ମଲ୍ ଅଛି। ଆମର ଏଠି ଫଟୋ ଉଠାଇବା ପୁରା କଣ୍ଟିନ୍ୟୁ ଜାରି ରହିଛି। ଦେଖିପାରୁଥିବେ, ଫଟୋ ଉଠାଇବା ପୁରା କଣ୍ଟିନ୍ୟୁ ଜାରି ରହିଛି। ଫଟୋ ଉଠାଇବାକୁ ହେଲା ଓରିଅନ୍ ମଲ୍, ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ ଅଛି, ଓରିଅନ୍ ମଲ୍ ବାଙ୍ଗାଲୋରର। କ'ଣ କହିଲା, ଯେଉଁ ଟୋପି କ୍ୟାପ୍ ଗୋଟେ କେତେ ଟଙ୍କା କହିଲା?
2000।
2000 ପରେ ଗୋଟେ କ୍ୟାପ୍। କ'ଣ କହିବ?
2500, 3000। ସବୁ
ଟାଇମ୍ ପାସ୍ କରିବାକୁ।
1000 ଉପରେ ସବୁ।
2000 ଉପରେ। ହଉ, ଆମେ ବୁଲିକି ପଳେଇବା ନା କ'ଣ କିଛି ନବ?
ନାଇଁ, କିଣିବା ନା, କିଣିବା।
କିଣିବା ଟିକେ, କିଣି କ'ଣ ନେଇକି ପଳେଇବା। ହଉ, ଠିକ୍ ଅଛି। ତ ଗାଇଜ, ବାଙ୍ଗାଲୋରର ସବୁଠୁ ବଡ଼ ମହଲ ଯେଉଁଟା ଓରିଅନ୍ ମହଲ ତ
ଏଇଟା ଭାଇ ଗ୍ରାଉଣ୍ଡ ଫ୍ଲୋର ନୁହଁ, ଏଇଟା ଥାର୍ଡ ଫ୍ଲୋର। ଥାର୍ଡ ଫ୍ଲୋର ଏଇଟା। ଥାର୍ଡ ଫ୍ଲୋର ଗୋଟେ ବଡ଼ Swimming pool ଅଛି।
ଏଇଟା third floor।
ଯିଏ ବି ଏଇଟା ଦେଖୁଥିବ ହୟତ ଗ୍ରାଉଣ୍ଡ ଫ୍ଲୋର, କିନ୍ତୁ ଏଇଟା ଗ୍ରାଉଣ୍ଡ ଫ୍ଲୋର ନୁହଁ, ଏଇଟା third floor.
Third floor.
Third ଫ୍ଲୋରରେ ଏଇଟା ଗୋଟେ ଭ୍ୟୁ ଆସୁଛି, ମସ୍ତ ଭ୍ୟୁ ଭାଇ। ଭ୍ୟୁଟା ଆପଣ ଦେଖିପାରୁଥିବେ, କହିବାକୁ
ଯେଉଁଟାକି ସୋସିଆଲ ମିଡ଼ିଆରେ ଆମର ଭାଇରାଲ, ଏଇଟା ସେଇ ମଲ୍ ଦେଖିପାରୁଥିବେ। ତ ମସ୍ତ ଭ୍ୟୁ ଆସୁଛି। ଆଜି ବୁଲିକି କେମିତି ଲାଗୁଛି ଏରିଆ ସବୁ?
ବୁଲିକି କ'ଣ, ଆସିଥିଲି ତ ଥରେ, ଏବେ ତମମାନଙ୍କୁ ନେଇକି ଆସିଛି, ଆଉ ସେମିତି କିଛି ନାହିଁ, ଭ୍ୟୁ ଭଲ ଅଛି।
Ready ready. ତ ମୁଁ ଆଉ ଥରେ ଆମ ଜେଜେଙ୍କୁ ପଚାରି ବୁଝୁଛି, କେମିତି ଲାଗୁଛି ମଲ୍ ବୁଲିକି, କହିବେ କେମିତି ଲାଗୁଛି, କ'ଣ ଅନୁଭୂତି କ'ଣ ରହିଲା, କ'ଣଟା ଅନୁଭୂତିରେ କ'ଣ ରହିଲା ଏତେ ବଡ଼ ମଲ୍?
ଏଇଟା ଇଣ୍ଡିଆର ସବୁଠାରୁ ବଡ଼ ମଲ୍।
ଇଣ୍ଡିଆର ସବୁଠୁ ବଡ଼ ମଲ୍।
ପୁରା ଇଣ୍ଡିଆ।
ତ କେମିତି ଫିଲିଙ୍ଗସ୍ ଆସୁଛି, କେମିତି ଭଲ ଲାଗୁଛି ନା ନାଇଁ ବୁଲିବାକୁ?
ପୁରା ବଢ଼ିଆ ନା।
ପୁରା ବଢ଼ିଆ ମଜା ଲାଗୁଛି। ଦେଖିବା ଆମ ଜେଜେଙ୍କୁ ବି ମଜା ଲାଗୁଛି, ଆପଣଙ୍କୁ ବି ମଜା ଲାଗୁଛି।
ହେଡ଼େ।
ବାଙ୍ଗାଲୋର ବି ହେଡ୍ ମଲ୍ ଏଇଟା ସବୁଠୁ। ତ ସେଇଟା ଦେଖିପାରୁଥିବେ ସୁଇମିଂ ପୁଲ୍। ବର୍ତ୍ତମାନ ଏଇଟା ଥାର୍ଡ଼ ଫ୍ଲୋର୍, ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ନୁହଁ, ଏଇଟା ଥାର୍ଡ଼ ଫ୍ଲୋର୍ରେ ବର୍ତ୍ତମାନ ଅଛନ୍ତି। ସୁଇମିଂ ପୁଲ୍ ଥାର୍ଡ଼ ଫ୍ଲୋର୍ରେ ସୁଇମିଂ ପୁଲ୍ ଅଛି। ତ ଚାଇନାରେ ଏମିତି ସିଷ୍ଟମ୍ କରିଛି, ଏଇଟା ବାଙ୍ଗାଲୋରରେ ସେମିତି ସିଷ୍ଟମ୍ ହେଇଛି କିଛିଟା। ତ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଆଜି ପୁରା ହୋଲ୍ ମହଲ ପୁରା ବୁଲି ସାରିଲୁଣି। ବହୁତ ଖୁସି ଲାଗିଲା ଆମକୁ ବୁଲିବାକୁ। ତ ତ ଆଉ ବୁଲି ପାରିବୁନି, ଆମେ ଯାଉଛୁ ତ ପଳେଇବୁ ଏଠୁ ଛାଡ଼ିକି, ଏ ଜାଗା ଛାଡ଼ି ପଳେଇବୁ ଆମେ, କାହିଁକିନା ଆମ ରୁମ୍ଠୁ ଏ ମଲ୍ 60 କିଲୋମିଟର। ଆମେ 60 କିଲୋମିଟର ଆସିଛୁ ବୁଲିବା ପାଇଁ। ମାନେ ଏତେ ଦୂର ବୁଲିଲେ ପହଞ୍ଚିଲା ସବୁ ରାତି ହେଇପାରେ। ତ ଯେତେ ଜଲ୍ଦି ପାରିବ ସେତେ ଜଲ୍ଦି ଭଲ ଆମ ପାଇଁ। ତ ଆମେ ରହୁଛୁ, ବାଏ ବାଏ, ମିଳିବା ନେକ୍ସଟ ବ୍ଲଗ୍ରେ।